Hi friends, I am Rajesh. Current affairs 17 July 2023ର first question ଦେଖିବା। Which day is celebrated of World Day for International Justice 2023? ଯେଉଁଟା କେଉଁ ଦିନ ଅନ୍ତର୍ଜାତିକ ନ୍ୟାୟ ଦିବସ ରୂପେ ପାଳନ କରାହୁଏ? ଯେଉଁଟାକି 17 ଜୁଲାଇର ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ ଡେ କିମ୍ବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଜଷ୍ଟିସ୍ ଡେ ରୂପେ ପାଳନ କରାହୁଏ। ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବା ପାଇଁ ଏ ଜାଗାରେ ଉତ୍ସାହିତ କରାହୁଏ ଏବଂ ଆଇନଗତ ଯେଉଁ ବହୁତ ସାରା କେସ୍ ପେଣ୍ଡିଂ ରହେ, ସେ ଉପରେ ବି ନ୍ୟାୟମାନଙ୍କୁ, ଯେଉଁମାନେ ନ୍ୟାୟାଧୀଶ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟିଂ କରାହୁଏ କି ଯେତେ ସବୁ ନିର୍ଦ୍ଦୋଷ ଅଛନ୍ତି, ତାଙ୍କୁ ନ୍ୟାୟ ମିଳିଯାଉ। ତ ସେଥିପାଇଁ ଏ ଦିନକୁ ପାଳନ କରାହୁଏ। Question number 2. Who is the Minister of Social Security and Empowerment of Persons with Disability, Public Enterprises, Science and Technology? Science and Technology ଯେଉଁଟା ଫାର୍ଷ୍ଟ ମିନିଷ୍ଟର କିଏ ଅଛନ୍ତି? ଯିଏକି ଅଛନ୍ତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। ସେ କେଉଁଥିରେ ମିନିଷ୍ଟର ଅଛନ୍ତି? ଭିନ୍ନକ୍ଷମ ଯେଉଁଟା ସାମାଜିକ ଉଦ୍ୟୋଗ ଏବଂ ରହିଲା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ବିଶିଷ୍ଟ ବ୍ୟକ୍ତି, ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ କହିପାରିବା। ସୋସିଆଲ ସିକ୍ୟୁରିଟି ଯେଉଁଟାକି ହେଲା ସାମାଜିକ ସୁରକ୍ଷାକୁ ଧ୍ୟାନ ଦେବା ପାଇଁ, ସାମାଜିକ ଯେତେ ସବୁ ସୋସାଇଟି ରହୁଛନ୍ତି ଲୋକମାନଙ୍କୁ ତାଙ୍କ ସେ ସିକ୍ୟୁରିଟି ଆକାରରେ ଗୋଟେ ନିୟମ ବନେଇ ଦିଆଯାଇଛି ଯେ କି ସେମାନେ ନିୟମରୁ ବିରୁଦ୍ଧରେ ଯାଇପାରିବେନି। ତ ସେମାନେ ନିଜ ପ୍ରତି ନିଜ ସିକ୍ୟୁରିଟି ସୁରକ୍ଷା ଆକାରରେ ରହିପାରିବେ। ଆଉ ରହିଲା empowerment of persons with disability, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ, ସେ ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ତାଙ୍କମାନଙ୍କୁ ବି ଯାହା ଫାଇନାନ୍ସିଆଲି ସପୋର୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସରକାରଙ୍କ ଦ୍ୱାରା, ଏ କର୍ତ୍ତବ୍ୟ ହିସାବରେ କାର୍ଯ୍ୟ କରନ୍ତି। ଆଉ ଗୋଟେ ହେଲା public enterprises, science and technology. Public enterprises ତ ଆମେ ବୁଝିପାରିଲେ କି ଯେଉଁଟା ଲୋକଙ୍କର କାର୍ଯ୍ୟ କରିବା ପାଇଁ କରାହୁଏ। ଯେଉଁମାନେ ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଖୋଲୁଛନ୍ତି, ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଜାଗାରେ ତାଙ୍କୁ ସୁରକ୍ଷା ଦିଆହୁଏ। ଏବଂ ଆଉ ଗୋଟେ ରହୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ମାନେ ଆମେ ଏ ଜାଗାରେ ଦେଖିପାରୁଥିବେ ଏକ, ଦୁଇ, ତିନି, ଚାରି, ଚାରିଟା ପୋଷ୍ଟର କଣ୍ଟ୍ରୋଲର ଅଛନ୍ତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯିଏକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବି ସେ ମିନିଷ୍ଟର ଅଛନ୍ତି। ଯେଉଁଟା ଆମର ରହିଲା ବିଜ୍ଞାନ ଏବଂ ଯେଉଁଟା ପ୍ରଯୁକ୍ତି ବିଦ୍ୟା କହିବୁ ଆମେ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଶିଷ୍ଟ ଆମେ କହିପାରୁ, ତାଙ୍କୁ ବି ସେ କାର୍ଯ୍ୟ କରୁଛନ୍ତି। ସେ ବି କାର୍ଯ୍ୟ, ସେ ଯାହା ବି ଅସୁବିଧା ହେଉଛି, ସେ ବି ମ୍ୟାନେଜ୍ କରିବେ ଏ ଜାଗାରେ ମିନିଷ୍ଟର ଆକାରରେ। ତ ଆମର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ତାଙ୍କ ଫଟୋ ଜାଗାରେ ଦେଖିପାରୁଥିବେ, ଯେ କି ଆମର 5 ଜୁନ୍ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ମିନିଷ୍ଟର ଅଛନ୍ତି। ଓଡ଼ିଶାରେ ଅଛି ତ ଓଡ଼ିଶାର capital Bhubaneswar. Formation 1 April 1936. Governor ଯିଏ ଅଛନ୍ତି ଗଣେଶୀ ଲାଲ। ଚିଫ୍ ମିନିଷ୍ଟର ଅଛନ୍ତି ଅନରେବୁଲ୍ ନବୀନ ପଟ୍ଟନାୟକ। Area 1,55,707 kilometer square. Population ଅଛନ୍ତି 4 lakh 42, sorry, 4 crores 42 lakhs. Lok Sabha seat ଅଛି 21ଟି, ଯେଉଁଟା ବିଧାନସଭା ସିଟ୍ ଅଛି, ଯେଉଁଟା ଆସେମ୍ବଲି ସିଟ୍ ବି କହୁ, 147ଟି। Council of States upper house Rajya Sabha seat 10ଟି। Question number third. IIT Delhi will open a campus in which country? ଯେଉଁଟା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ର ଦିଲ୍ଲୀ ଯେଉଁ ଅଛି, ଦିଲ୍ଲୀରେ ଯେଉଁଠି IIT ଅଛି, ସେଇ ଦିଲ୍ଲୀର IIT campus ଖୋଲା ହେବ କେଉଁ କଣ୍ଟ୍ରି ନା ଆବୁଧାବିରେ। ୟୁନାଇଟେଡ୍ ଆରବ ଏମିରେଟ୍ସର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହିନ୍, ଆମର ପ୍ରାଇମ୍ ମିନିଷ୍ଟର ଯିଏକି ନରେନ୍ଦ୍ର ମୋଦିଙ୍କ ସହିତ MOU sign କରିଦେଇଛନ୍ତି ଦୁଇ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା, ଯେଉଁଟାକି already memorandum of understanding sign ହେଇଯାଇଛି। ତ ସେ ଜାଗାରେ କ୍ୟାମ୍ପସ୍ ଖୋଲା ହେବ, ସେ ଜାଗାରେ ପିଲା ବି ପଢ଼ିକି ରିକ୍ରୁଟମେଣ୍ଟ ବି ହେଇପାରିବେ। ଆଉ ବି ଗୋଟେ ଆସିଥିଲା ନା 7 ଜୁଲାଇ ପାଖାପାଖି ଏଇ ବର୍ଷର, ଯିଏ ଅଛନ୍ତି ଆମର ଇଣ୍ଡିଆର Union Minister of External Affairs Minister S Jaishankar visit କରିଥିଲେ ଆଫ୍ରିକାନ୍ ନେସନ୍କୁ। ତ ସେ ଜାଗାରେ ବି ଯେଉଁଟାକି Tanzania country in East Africa, ସେ ଜାଗାରେ ବି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଖୋଲା ହେବ, ଯେଉଁଟାକି ମାଦ୍ରାସର IITକୁ ସେ ଜାଗାରେ କ୍ୟାମ୍ପସ୍ କରାହେବ ବୋଲିକା।
ଏ ଜାଗାରେ ଦେଖିପାରୁଥିବେ ଫଟୋ, ଆମର ଏଠି ପ୍ରାଇମ୍ ମିନିଷ୍ଟର ବସିଛନ୍ତି, ଏପଟେ ପ୍ରେସିଡେଣ୍ଟ ଅଛନ୍ତି ୟୁନାଇଟେଡ୍ ଆରବ ଏମିରେଟ୍ସର ଶେଖ Mohammed bin Zayed Al Nahyan. Question number 4. Which country president is declared state of emergency to tackle rising food prices and shortage? କେଉଁ ରାଷ୍ଟ୍ରପତି ଯେ ଡିକ୍ଲେୟାର କରିଦେଇଛି, ଆନାଉନ୍ସମେଣ୍ଟ କରିଥିଲା କି ଇମର୍ଜେନ୍ସି ଅଛି କି ରାଇଜିଂ ଫୁଡ୍ ପ୍ରାଇସ୍, ଖାଇବାର ଦର ବଢ଼ି ଚାଲିଛି ଏବଂ ସର୍ଟେଜ୍ ହେଉଛି, ଖାଇବାକୁ ନେଇକି ଲୋକମାନଙ୍କୁ ଯୋଗାଣ ଦେଇପାରୁନାହାନ୍ତି ସେ କଣ୍ଟ୍ରିର ସରକାର। ତ ତାକୁ ସେ ଜିନିଷକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏ ଜାଗାରେ ଏମର୍ଜେନ୍ସିର ଡିକ୍ଲେୟାର କରିଦିଆଯାଇଛି କି କେମିତି କରିକି ମାନେ କୌଣସି ଖାଦ୍ୟକୁ ନଷ୍ଟ କରାହେବନି, ଖାଦ୍ୟର ଦୁରୁପଯୋଗ ନ କରିକି ଠିକ୍ ଲୋକଙ୍କୁ ଉପଯୋଗୀରେ ଦେବା ପାଇଁ। ଏବଂ ପ୍ରାଇସ୍ ବଢ଼ୁଛି ମିନ୍ସ କୌଣସି ଯେଉଁଟା GDP ଆମେ କହୁଛୁ, ଜିଡିପିର ଇନଫ୍ଲେସନ୍ ଯେତେବେଳେ ଆମେ ଆସୁଛି ଦେଶକୁ, ସେତେବେଳେ ଏଇ ଜିନିଷ ଘଟେ, ଯେଉଁଟାକି ନାଇଜେରିଆର ପ୍ରେସିଡେଣ୍ଟ ବୋଲା ତିନୁବୁ ହାଜ୍ ଡିକ୍ଲେୟାର କରିଛି state emergency tackle rising food ଉପରେ ପ୍ରାଇସ୍ ଆଣ୍ଡ ସର୍ଟେଜ୍ ଉପରେ। ନାଇଜେରିଆର କଣ୍ଟ୍ରି ତ ଦେଖିପାରୁଥିବେ, ଆଫ୍ରିକାର ଏଠି ଅଛି ନାଇଜେରିଆ। ଆଉ ଯେତେ ସବୁ ଲୋକମାନଙ୍କୁ, ଫାର୍ମର୍ସମାନଙ୍କୁ, ଯେଉଁମାନେ ଚାଷ କରୁଥିଲେ ସେମାନଙ୍କୁ ବି ଫର୍ଟିଲାଇଜରର ସବସିଡ଼ି ବି ଦିଆହେଉଥିଲା, ବଟ୍ ଏବେ ସେ ସବସିଡ଼ି ବି ବନ୍ଦ କରିଦିଆହେଲା। ଯେଉଁମାନେ କିନ୍ତୁ ଫାର୍ମର୍ସ ମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ କରାଯାଇଛି କି ସେମାନଙ୍କର ଖାଦ୍ୟ ଚାଷ କରିବାର ବନ୍ଦ କରିଦେଲେ ଖାଦ୍ୟ ତ ମିଳିବନି ନା, ତ ସେଇ ଜିନିଷକୁ ଏ ଜାଗାରେ ଟ୍ୟାକେଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର ଏମର୍ଜେନ୍ସି ଆନାଉନ୍ସ କରିଦେଇଛି। ନାଇଜେରିଆ କରିଛି, ନାଇଜେରିଆ କ୍ୟାପିଟାଲ ଆବୁଜା, ଫର୍ମେସନ୍ ଯେଉଁଟା 1 ଅକ୍ଟୋବର 1960 ମସିହା। ରାଷ୍ଟ୍ରପତି ବୋଲା ଟିନୁବୁ। ଜନସଂଖ୍ୟା 22 କୋଟି ପ୍ଲସ୍ ଜନସଂଖ୍ୟା ଅଛି। ଏରିଆ ଯେଉଁଟା 9,23,769 ବର୍ଗ କିଲୋମିଟର ଅଛି। Question number 5. Who defeated seven time champion Novak Djokovic to claim his first Wimbledon title? Wimbledon title ଗୋଟେ ବହୁତ ସମ୍ମାନଜନକ ଟାଇଟଲ୍, ଯେଉଁଟାକି କ୍ୱାଲିଫାଇ କରିଛନ୍ତି କିଏ ନା କାର୍ଲୋସ୍ ଆଲକାରାଜ। Carlos Alcaraz seven time champion ହେଇସାରିଲାଣି ନୋଭାକ ଜୋକୋଭିକରେ, ସେଥିପାଇଁ ସେ ତାଙ୍କୁ ଦିଆହେଇଛି ୱିମ୍ବଲଡନ୍ ଟାଇଟଲ୍, ଯେଉଁଟାକି 16 ଜୁଲାଇ 2023ରେ। ଏ ଜାଗା ଦେଖିପାରୁଛନ୍ତି, ଇଏ ହେଉଛନ୍ତି କାର୍ଲୋସ୍ ଆଲକାରାଜ, ଯେଉଁଟା ସେଇଟା equalling 24th Grand Slam crown ଆକାରରେ ସେ କାର୍ଯ୍ୟ କରୁଛନ୍ତି, ଖେଳୁଥିଲେ। ବହୁତ ପରିଶ୍ରମୀ ଆକାରରେ ସେ ଚାମ୍ପିଅନସିପ୍ ଜିତିଛନ୍ତି କାର୍ଲୋସ୍। ସେ କେଉଁ କଣ୍ଟ୍ରିରେ ଯଦି କ୍ୱେଶ୍ଚିନ୍ ଉଠେ କି କାର୍ଲୋସ୍ ଆଲକାରାଜ କେଉଁ କଣ୍ଟ୍ରିର ପ୍ଲେୟାର ଅଟେ ନା ସେ ସ୍ପେନ୍ର ସେ ଗୋଟେ ପ୍ଲେୟାର ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଏଇଟା ବି କ୍ୱେଶ୍ଚିନ୍ ଏଠି ମେନସନ୍ କରାହେଇନି, ଟେନିସ୍ ପ୍ଲେୟାର ବୋଲିକା। ଟେନିସ୍ ପ୍ଲେୟାର ଆକାରରେ ସେ ୱିମ୍ବଲଡନ୍ ଟାଇଟଲ୍ ପାଇଛନ୍ତି tennis player. Okay, question number 6, what is Bonalu? Bonalu କ'ଣ ଗୋଟେ ଅଟେ? ବୋନାଲୁ ଗୋଟେ ପର୍ବ ଅଟେ, ଯେଉଁଟାକି ହାଇଦ୍ରାବାଦ ଆଉ ସିକନ୍ଦରାବାଦରେ ପାଳନ କରୁଥିଲେ, ଯେଉଁଟାକି 18 ସେଞ୍ଚୁରୀରେ ପାଳନ କରି ହିଁ ଆସିଛି। ବୋନାଲୁ ଗୋଟେ ଯେଉଁ ପର୍ବ ଅଛି, ମା କାଳୀଙ୍କର ପୂଜା ହୁଏ, ଯେଉଁଟାକି ପ୍ରତ୍ୟେକ ବର୍ଷ ଗୋଟେ ତିଥି, ହିନ୍ଦୁ ତିଥି ହିସାବରେ ପାଳନ କରି ଆସିଛୁ, ଯେଉଁଟାକି ଏ ବର୍ଷ 22 ଜୁନ୍ 2023ରୁ 16 ଜୁଲାଇ 2023ରେ ଅଛି। ଯଦି ଆମେ ହିଷ୍ଟ୍ରି ଦେଖିବାକୁ ଯିବା, ଯେଉଁଟା 18 ସେଞ୍ଚୁରୀରେ ଆରମ୍ଭ ହେଇଯାଇଥିଲା, ରେଜିମେଣ୍ଟାଲ ବାଜାରରେ ହେଉଛି twin city of Hyderabad and Secunderabad. Festival origin ଆରମ୍ଭ ହୋଇଥିଲା ସେ ଜାଗାରୁ। ଯାହା ବି ପୁରୁଣା କାଳରେ ଯାହା ବି ଘଟଣା ଘଟିଲା, ସେ ସତ୍ୟତାକୁ ନେଇକି ମାତା ଯିଏ ଗଡେସ୍ ଅଛନ୍ତି ମହାକାଳୀଙ୍କର ପୂଜା କରାହୁଏ, ଯେଉଁଟାକି ମା କାଳୀ ରିଟର୍ଣ୍ଣ କରନ୍ତି ପ୍ୟାରେଣ୍ଟାଲ ହୋମ୍, ତାଙ୍କ ନିଜ ଘରକୁ ଫେରନ୍ତି, ଯେଉଁଟାକି ଆଷାଢ଼ ମାସରେ ଜୁନ୍ ଅଗଷ୍ଟରେ ପଡ଼େ, ସେଇଦିନ ସେଇ ମାସରେ ଫେରନ୍ତି। ବହୁତ ସୁନ୍ଦର ପର୍ବ ଆକାରରେ ପାଳନ କରନ୍ତି। ଦେଖିପାରୁଥିବେ ଭକ୍ତଙ୍କର ଗହଳି ଏ ଜାଗାରେ। କେଉଁ ବନାଲି ପର୍ବ କେଉଁ ସେଠାରେ ପାଳନ କରୁଛୁ କହିପାରିବେ ହାଇଦ୍ରାବାଦ ଯଥା ସିକନ୍ଦରାବାଦ। Question number 7. Which country becomes 51st country to sign ASEAN TAC? ASEAN TAC ଯେଉଁଟାକି ସାଉଦି ଆରବିଆର ସହିତ ସାଇନ୍ କରିଛନ୍ତି ଫାଇନାନ୍ସ ମିନିଷ୍ଟର ଆଫେୟାର୍ସ, ଯେଉଁଟା ସାଉଦି ଆରବିଆର ମିଟିଂ ହେଇଥିଲା ଯେଉଁଟା ଜାକାର୍ତ୍ତା ଇଣ୍ଡୋନେସିଆରେ ସେଇଠି ସାଇନ୍ କରିଥିଲେ ଆସିଆନ୍ ଫରେନ୍ ମିନିଷ୍ଟର। ତାଙ୍କ ଫଟୋ ଯାହା ଦେଖିପାରୁଥିବେ। ଇଏ ହେଉଛନ୍ତି ଡକ୍ଟର କାଓ କିମ୍ ହର୍ନ, ଯିଏକି ସାଇନ୍ କରିଛନ୍ତି Instrument of Association Treaty of Amity and Cooperation in South East ଟ୍ୟାକ୍ରେ sign କରିଛନ୍ତି। କାହା ସହିତ? ସାଉଦି ଆରବିଆ ସାଇନ୍ କରିଛନ୍ତି, ମିନିଷ୍ଟର ଅଫ୍ ଫରେନ୍ ଆଫେୟାର୍ସ ଯେଉଁଟା କିଙ୍ଗଡମ୍ର। ଆମର ଏସିଆନରେ ସେ ଜଏଣ୍ଟ ହେଇଛନ୍ତି ବର୍ତ୍ତମାନ। ତ ଯଦି ଏସିଆନରେ ସେ ଜଏଣ୍ଟ ହେଇଛନ୍ତି, ସେ ଏସିଆନ୍ ସୁବିଧା ପାଇପାରିବେ, ଯେଉଁଟାକି Association of South East Asian Nation ଆକାରରେ ସେ ବି ଅନ୍ତର୍ଭୁକ୍ତ ହେଇପାରିବ। ଯେହେତୁ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ ଯେଉଁଟା କହୁଛୁ ଏସିଆନ୍ର, ଯେ ଡକ୍ଟର କେ କାଓ କେମ୍ ହିର୍ନ ଯିଏ ଅଛନ୍ତି ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ, ତାଙ୍କର ଯେଉଁ ଫ୍ୟାସିଲିଟି ରହେ ଏ କଣ୍ଟ୍ରିରେ କି କେମିତି କରିକି ଇକୋନୋମିକ୍ ଗ୍ରୋଥ୍ କରିବା, ସୋସିଆଲ ପ୍ରୋଗ୍ରେସ୍ କେମିତି ଆଣିପାରିବା, cultural development and due to promote ଯେଉଁଟାକି ଆମେ ପିସ୍ ଆଣ୍ଡ ଷ୍ଟାବିଲିଟିକୁ ଆମେ ବଜାୟ ରଖିପାରିବା, ତା ଉପରେ ଏ ଜାଗାରେ ଏସିଆନ୍ର ମେନ୍ ଫୋକସ୍ ଅଛି କହିପାରିବା, ମେନ୍ ମୋଟୋ ଅଛି। ତ ଏ ଜାଗାରେ ସାଉଦି ଆରବିଆ ବି ଏଇ ଉଦ୍ଦେଶ୍ୟ ନେଇକି ଆମର ଆସୋସିଏସନ୍ ଯେଉଁଟା ଇନଷ୍ଟ୍ରୁମେଣ୍ଟ ଆସୋସିଏସନ୍କୁ ଜଏନ୍ କରିଛନ୍ତି, ସାଇନ୍ କରିଛନ୍ତି ସାଉଦି ଆରବିଆ। ଏସିଆନ୍ ଯେଉଁଟା ଫର୍ମେସନ୍ କେବେ ହେଇଥିଲା କହିଲେ 8 ଅଗଷ୍ଟ 1967 ମସିହାରେ, ଯେଉଁଟାକି ବ୍ୟାଙ୍କକ୍ ଥାଇଲାଣ୍ଡରେ। ତ ଏସିଆନ୍ ବହୁତ ସାରା କଣ୍ଟ୍ରି ଅଛି, ଆପଣ ଦେଖିପାରୁଥିବେ ଯେ Indonesia, Vietnam, Laos, Brunei, Thailand, Myanmar, Philippines, Cambodia, Singapore and Malaysia, ଏମିତି କଣ୍ଟ୍ରି ଅଛି ପାଖାପାଖି 11ଟା କହିଲେ। Question number 8. China and which country to hold joint naval drills? Joint naval drills ଯେଉଁଟାକି ଚାଇନା ସହିତ ରୁଷିଆନ ଦେଶ ସହିତ ଯେଉଁମାନେ ମିଲିଟାରୀ ଅଛନ୍ତି ତାଙ୍କ ଦ୍ୱାରା ହେବ। ଏଇଟା 17 ଜୁଲାଇ 2023ରେ ଏଇଟା ଅଥରିଟିଜ୍ ମିଳିଯାଇଛି ଚାଇନା ଡିଫେନ୍ସ ମିନିଷ୍ଟରଙ୍କ ଦ୍ୱାରା। ମସ୍କୋ ଯେଉଁଟା ବେଜିଂ, ମସ୍କୋ ଯେଉଁଟା ଆମର ରୁଷିଆର କ୍ୟାପିଟାଲ ଏବଂ ବେଜିଂ ଯେଉଁଟା ଚାଇନାର କ୍ୟାପିଟାଲ, ଯେଉଁଟା ଲାଷ୍ଟ ଇୟର୍ ୟୁକ୍ରେନ୍ ସହିତ ଯାହା ୱାର୍ ହେଇଥିଲା ତା ଉପରେ ବି କୌଣସି ଚାଇନାର କଣ୍ଟ୍ରି କୌଣସି ଦୁଃଖ ପ୍ରକାଶ କରେ ନାହିଁ। ତ ସେ ନିଜକୁ କହିଛି କି ଆମର ବହୁତ ଷ୍ଟ୍ରଙ୍ଗ ରିଲେସନ୍ ବନେଇକି ରଖିଛୁ ରୁଷିଆ ସହିତ। ସେଫଗାର୍ଡ଼ିଂ ଷ୍ଟ୍ରାଟେଜିକ୍ ମାରିଟାଇମ୍ ରୁଟ୍ସର ଏ ଜାଗାରେ ଚାଇନା ଡିଫେନ୍ସ ମିନିଷ୍ଟରଙ୍କ ଦ୍ୱାରା ମିଲିଟାରୀ ଏକ୍ସରସାଇଜ ହେବ। Question 9. A book titled India Rising Memoir of a Scientist authored by India Rising Memoir of a Scientist. ଲେଖକ କିଏ ଅଟେ ନା ଆର୍ ଚିଦମ୍ବରମ ଆଣ୍ଡ ସୁରେଶ ଗଙ୍ଗୋତ୍ରା। ଆର୍ ଚିଦମ୍ବରମ ଜି ଏବଂ ସୁରେଶ ଗଙ୍ଗୋତ୍ରାଙ୍କ ଦ୍ୱାରା ଲେଖା ହେଇଛି India Rising Memoir of a Scientist। ବୈଜ୍ଞାନିକର ଯାହା ବି ସ୍ମୃତି ରହେ ଭାରତକୁ ଉଚ୍ଚତର କରିବା ପାଇଁ ଟେକ୍ନୋଲୋଜିରେ, ତାଙ୍କ ଉପରେ ଇ ଲେଖା ହେଇଛି। Question 10. When the data or any instructions is given to the computer with the help of mouse and keyboard, it is termed as dash. ଯେତେବେଳେ ଡାଟା କିମ୍ବା କୌଣସି ଇନଷ୍ଟ୍ରକ୍ସନ୍ ଆମେ କମ୍ପ୍ୟୁଟରକୁ ଦେଉଛୁ with the help of mouse and keyboard, ଆମେ ମାଉସ୍ କିମ୍ବା କିବୋର୍ଡ଼ରେ ଦେଉଛୁ, ତାହେଲେ ତାକୁ ଆମେ କ'ଣ କହିବା? ଇନପୁଟ୍ କହିବା ୟା ଇନପୁଟ୍ ଡିଭାଇସେସ୍ ଆକାରରେ ଆମେ ତାକୁ କମାଣ୍ଡ ନାଁରେ ଜାଣିପାରିବା, ଟର୍ମରେ ଜାଣିପାରିବା, ଯେଉଁଟାକି input is the collection of data and instruction entered in the computer from input device like keyboard, mouse, mic, laser scanner. ଏଟା ହେଉଛି ଆମର ଯେଉଁ A4 paper scanner machine, ଏସବୁ ହେଉଛି input device. Question number 11.
India and which country is joint military exercise Nomadic Elephant 2023? Nomadic Elephant ଯେଉଁଟାକି ଭାରତ ଏବଂ କେଉଁ ଭାରତର ଆର୍ମି ଏବଂ ମଙ୍ଗୋଲିଆ ସହିତ ପାର୍ଟିସିପେଟ୍ କରିଛି ମିଲିଟାରୀ ଏକ୍ସରସାଇଜ୍ ପାଇଁ, ଯେଉଁଟା 17 ଜୁଲାଇ 2023ରେ। କ'ଣ ନାଁ ରଖାହେଇଛି ଏକ୍ସରସାଇଜ୍ର? ନୋମାଡିକ୍ ଏଲିଫେଣ୍ଟ 23, 2023 ରହୁଛି ବୋଲିକା। ଆଉ ନୋମାଡିକ୍ ଏଲିଫେଣ୍ଟ 17ରୁ 31 ଜୁଲାଇ ଯାଏଁ ହେବ। ସୋଲଜର ଯେଉଁଟା ମଙ୍ଗୋଲିଆ ଆର୍ମି ଅଛନ୍ତି ଆଉ ଇଣ୍ଡିଆନ୍ ଆର୍ମ ଫୋର୍ସ ଅଛନ୍ତି, ପାଖାପାଖି ଆର୍ମି ଯେଉଁଟା ଜାମ୍ମୁ ଆଣ୍ଡ କାଶ୍ମୀରରୁ ରେଜିମେଣ୍ଟ ପାର୍ଟିସିପେଟ୍ ଏ ଜାଗାରେ କରିବେ। ଇଣ୍ଡିଆନ୍ ଆର୍ମି କଣ୍ଟିନଜେଣ୍ଟ କେତେଟା ରହିବେ ନା 43 ପର୍ସନାଲ ରହିବେ। ଏଇଟା କେତେ ନମ୍ବର ଏଡ଼ିସନ୍ କହିଲେ 15ତମ ଏଡ଼ିସନ୍ କହିବେ। ମେ ବି କ୍ୱଶ୍ଚିନ୍ ଓଲଟେ ଦେଇକି ପଚାରିପାରେ। 15th edition of bilateral joint military exercise ଏଇଟା ନୋମାଡିକ୍ ଏଲିଫେଣ୍ଟ, ତ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। Question number 12. Which minister has launched a new campaign called Bharat for Banks under Agri Infra Fund? କିଏ ମିନିଷ୍ଟର ଦେଇଛନ୍ତି? Shri Manoj Ahuja, Secretary, Minister of Agriculture and Farmers Welfare, ଯେଉଁଟାକି ଲଞ୍ଚ କରିଥିଲେ। 15 ଜୁଲାଇରୁ 15 ଅଗଷ୍ଟ 2023ର କ୍ୟାମ୍ପେନ୍ ରହିବ। 7200 କରୋଡ଼ ଟଙ୍କା ଲଞ୍ଚ କରିଛନ୍ତି, ଯେଉଁଟା ଭିଡ଼ିଓ କନଫରେନ୍ସରେ ଏବଂ ମୋର୍ ଦେନ୍ 100 ବ୍ୟାଙ୍କିଂ ଏକ୍ଜିକ୍ୟୁଟିଭ୍ସକୁ, MD ଯେଉଁ ଚେୟାର୍ସ ସେମାନେ ବି ସେ ଜାଗାରେ ପ୍ରେଜେଣ୍ଟ ହେଇଥିଲେ। ଏଇଠି ଯିଏ କମର୍ସିଆଲ ବ୍ୟାଙ୍କର, public and private sector, regional, rural and small finance bank, NBFC, select corporate banks ଏସବୁ ରହିଛନ୍ତି ସେ ଜାଗାରେ ପାର୍ଟିସିପେଟ୍ ଆକାରରେ। Banks heralding accelerated rural and agriculture transformation, ଯେଉଁମାନେ ଗାଁ ଗୁଡ଼ାରେ ଯେଉଁଗୁଡ଼ା ଥାଆନ୍ତି, ଯେଉଁମାନେ ବ୍ୟାଙ୍କିଂ ସର୍ଭିସକୁ ଫେସିଲିଟି ପାଇପାରନ୍ତି ନାହିଁ, ତ ଏଇ ଜାଗାରେ ଶ୍ରୀ ମନୋଜ ଆହୁଜା ସେକ୍ରେଟାରୀ ମିନିଷ୍ଟର ଅଛନ୍ତି, ଯିଏକି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ୱେଲଫେୟାରର ମିନିଷ୍ଟର ଅଛନ୍ତି। ସେମାନେ ମିଶିକି ଗୋଟେ ମିଟିଂ ଆରେଞ୍ଜ କରିଥିଲେ, ଯେଉଁଟାକି ଜୁଲାଇର ପାଖାପାଖି 7200 କୋଟି ଟଙ୍କାର ରଖାହେଇଛି, ଯେଉଁଟାକି ବ୍ୟାଙ୍କ ସର୍ଭିସ୍ ଥ୍ରୋରୁ ଯେଉଁମାନେ ଏଗ୍ରିକଲଚରକୁ ନେଇକି ସପୋର୍ଟ ପାଇନାହାନ୍ତି, ସେମାନଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲି ଯାହା ସପୋର୍ଟ କରିବେ, ସେଇଟା ବ୍ୟାଙ୍କିଂ ସର୍ଭିସକୁ ସପୋର୍ଟ କରିବେ, ଯେଉଁଟାକି 31,850 agri infra project and the country 24,750 crore loan amount under the AI with the outlay for 2000 crores. ଯାହା ବି ସ୍କିମ୍ସ ଆଣ୍ଡ ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ତ ଭାରତ ଯେଉଁଟା Banks heralding accelerated rural and agriculture transformation, ଏଇ ଯେଉଁ ଟାଇଟଲ୍ ରଖାହେଇଛି, ତା ଫୁଲ୍ ଫର୍ମଟା ଜାଣିଥାନ୍ତୁ, ଯେଉଁଟାକି କାହା ଦ୍ୱାରା ଲଞ୍ଚ କରାହେଇଛି କହିଲେ ଯେଉଁଟା Ministry of Agriculture and Farmers Welfare ଦ୍ୱାରା ଲଞ୍ଚ କରାହେଇଛି। ହେଇପାରେ କ୍ୱେଶ୍ଚିନ୍ ପଚାରିପାରେ, କିଏ ଅଛନ୍ତି? ମନୋଜ ଆହୁଜା, Minister of Agriculture, Farmers and Welfare Minister ଅଛନ୍ତି। ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। Which date formation of ISRO? ଇସ୍ରୋର formation କେବେ କରାହେଇଥିଲା? ଯେଉଁଟା 15 ଅଗଷ୍ଟ 1969 ମସିହାର। କ୍ୱେଶ୍ଚିନ୍ ନମ୍ବର 1ର C option right answer. Who is Chief Minister of Madhya Pradesh? Chief Minister ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର କିଏ ଅଛନ୍ତି ନା ଶିବରାଜ ସିଂ ଚୌହାନ। Question number D option right answer question number 2ର। Question number third, which state government has announced an interest waiver of rupees 2123 crore for farmers? Farmers ମାନଙ୍କୁ ଛାଡ଼ କରିଦିଆହେବ। କେଉଁ କଣ୍ଟ୍ରି ଏକ ଆମର ଇଣ୍ଡିଆ କଣ୍ଟ୍ରିର କେଉଁ ସରକାରଙ୍କ ଯେଉଁ ଷ୍ଟେଟ୍ ମାଧ୍ୟମରେ ଫାର୍ମର୍ସ ମାନଙ୍କୁ ଛାଡ଼ ଦିଆହେବ? ମଧ୍ୟପ୍ରଦେଶ ଦିଆହେବ। Question number 4, India and Thailand conduct which positions Indo-Thai Coordinated Patrol CORPAT? CORPAT India and Thailand ଦ୍ୱାରା ଯେଉଁ କଣ୍ଡକ୍ଟ କରାହେଇଥିଲା Indo Thai Coordinate Patrol exercise, ସେଇଟା ହେଉଛି କେତେତମ ଥିଲା ନା 34, sorry, 35. Question number C option is right answer. 34 ତମ ଥିଲା ଗୋଟେ। Question number India and Thailand, ସେ କ୍ୱେଶ୍ଚିନ୍ ପଚାରିପାରେ, କର୍ପାଟ କେଉଁ କଣ୍ଟ୍ରି ସହିତ କଣ୍ଡକ୍ଟ କରାହେଇଥିଲା ଏକ୍ସରସାଇଜ୍? ତ ଥାଇଲାଣ୍ଡ ହେବ। ଆଉ କେତେତମ ପୋଜିସନ୍ ହେଇଥିଲା, କେତେତମ ହେଇଛି, ତାହେଲେ 35 ରହିବ ଥାଇଲାଣ୍ଡ ସହିତ। Thanking for watching.
Learn and teach to all and never forget to subscribe.